Hi everyone, welcome back to my YouTube channel. So friends, ଆଜି ମୁଁ ଏମିତି ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି because ଆପଣମାନେ ତ ଜାଣିଛନ୍ତି ଏବେ ମୁଁ ଜଗଦଲପୁରରେ ଅଛି। ତ ମୁଁ କହିଲି ବହୁତ ଦିନ ହେଲା ବି ଭିଡ଼ିଓ କରିପାରିନି because ଆସିଲା ପରେ ନା ଘରେ ସବୁ ଏତେ ସାରା କାମ ଥିଲା, କାହିଁକିନା 15-20 ଦିନ ଆମେ ନଥିଲୁ। ତ ଘର ଯେମିତି ହେଇକି ପଡ଼ିଥିବ ଆପଣମାନେ ଜାଣିଥିବେ। ଆସିଲା ପରେ ଏତେ ସାରା କାମ ଥିଲା, ତାପରେ ଭିଡ଼ିଓ ବି ଆଉ କରିପାରୁନଥିଲି। ଆଣ୍ଡ ୟେସ୍, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଣ୍ଡ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା, let's go. ଆଜି ଆମ ସାର୍ ଚିକେନ୍ ରୋଷେଇ କରୁଛନ୍ତି। ଏଇଟା ମୁଁ ଭାତ କରିଦେଇଛି, ଆଉ ଖାଲି ଶାଗ ଯାହା କରିବି। ଆଜି ସିଏ ସବୁ ଚିକେନ୍ କରୁଛନ୍ତି। କେତେ ବାଟ ଚାଲିଛି ପ୍ରୋସେସିଂ? ପ୍ରୋସେସିଂ ଏବେ ଅଧା ଦେଇକି ରହିଛି। ଯାଉଛି ଶାଗଟା କରିଦିଏ, ତାପରେ ଭାତ କରିଦେଇଛି ସବୁ। ସେ ତାଙ୍କ ଚିକେନ୍ କରୁଛନ୍ତି, କରନ୍ତୁ। ଆଉ ହାଇ କହିଦେଲ। ଏବେ ମସଲାଟା ପକେଇଦିଅ।
ଟିକେ ପାଣି ଆଣିଦେଲ।
ନିଅ। ସୋ ଫ୍ରେଣ୍ଡ, ସେ ତ ତାଙ୍କର ରୋଷେଇ କରୁଛନ୍ତି, କରନ୍ତୁ। ମୁଁ ଯାଉଛି ଶାଗଟା ବୁଲିବିନି, ଶାଗ ଅଛି, ଶାଗ ଅଛି।
ବୁଲିବାକୁ।
ତାପରେ ତ କରନ୍ତୁ, ପଛରେ ଆମେ ତ ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି, ଖାଇଲା ପରେ ହିଁ ଜଣାପଡ଼ିବ ନା କ'ଣ?
ଖାଇଲା ପରେ ହିଁ ଜଣା ପଡ଼ିବ, ଏବେ କିଛି ଜଣା ପଡ଼ିବନି। ଏବେ ତ ଦେଖ, ପାଳଙ୍ଗ ଶାଗ କଟା ଚାଲିଛି ଆମର ଆଜି। ପାଳଙ୍ଗ ଶାଗ, ଚିକେନ, ଭାତ ଆଉ ହେଉଛି ସାଲାଡ଼। କାଟି ପାରୁଛ ନା?
କାଟି ପାରିବିନି କ'ଣ ପାଇଁ? କାଟି ପାରିବିନି କ'ଣ ପାଇଁ?
ଏଠି ରଖା ହେଲା।
ହେଇଗଲାଣି ନା କ'ଣ?
ନାଇଁ, ଏବେ ଜଷ୍ଟ ପଡ଼ିଛି, 5 ମିନିଟ୍ ହେଲା ହେଇନି।
ଏବେ ପଡ଼ିଲା।
ଚିକେନ ସିଝୁଛି ଏବେ ତ, ପାଣି ଦିଆ ହେଇନି। ପାଣି ଦିଆଦେଲା ପରେ ସିଝିବନି, ସେଥିପାଇଁ ପାଣି ଦିଆଯାଏନି।
ମୁଁ ଯାଉଛି ଏପଟେ ଶାଗଟା କରିଦିଏ ନା। ହଁ, ଜଲ୍ଦି ଜଲ୍ଦି ହେଇଯିବ। ଏବେ ଶାଗଟା ପକେଇଦିଏ ମୁଁ ଏପଟେ। ସିଝିବାକୁ ଛାଡ଼ି ଦେଉଛି।
ଘୋଡ଼େଇ ଦିଅ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଦୁଇ ଜଣ ଯାକ ବାହାରିକି ଯାଉଛୁ ଗୋଟେ ମ୍ୟାରେଜ୍ ପାର୍ଟିରେ। ମ୍ୟାରେଜ୍ ପାର୍ଟି ହେଉଛି ତାଙ୍କ କଷ୍ଟମରଙ୍କର ଝିଅର ମ୍ୟାରେଜ୍। ତ ସେଥିପାଇଁ ଆକ୍ଚୁଆଲି ମୁଁ ଯାଉଛି। ଆକ୍ଚୁଆଲି ମୁଁ ଯିବାର ନଥିଲା, ସେମାନେ ଆକ୍ଚୁଆଲି ତାଙ୍କ ଯେତିକି ଷ୍ଟାଫ୍ ଅଛନ୍ତି ତାଙ୍କ ଅଫିସରେ, ସେମାନେ ହିଁ ଯାଇଥାନ୍ତେ। ବଟ୍ ସଡନ୍ ସେମାନେ ସମସ୍ତେ ମିଶିକି ପ୍ଲାନିଂ କଲେ କି ସମସ୍ତଙ୍କ ଫ୍ୟାମିଲି ମେମ୍ବର୍ସକୁ ନେଇକି ଯିବେ। ତ ମୋତେ ସେଥିପାଇଁ ଆସି ସଡନ୍ କହିଲେ କି ଜଲ୍ଦି ଜଲ୍ଦି ବାହାର। ତ ଜଲ୍ଦି ଜଲ୍ଦିରେ ମୁଁ ବାହାରିକି ଯାଉଛି ଏବେ। ତ ଆପଣମାନେ ଭିଡ଼ିଓଟି ଆଗକୁ ଆଗକୁ ଦେଖନ୍ତୁ। ସବୁ ଷ୍ଟାଫ୍ ମିଶିକି ଗିଫ୍ଟଟା କିଣିଛନ୍ତି। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ। ଏତେ ଟାଇମ୍ ୱେଟ୍ କଲା ପରେ ତାପରେ ଏବେ ଆମେ ଯାଉଛୁ। ସମସ୍ତେ ସମସ୍ତଙ୍କ ଗାଡ଼ିରେ ଯାଉଛୁ। ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ନା କ୍ୟାପ୍ଟା ଆଣିବାକୁ ଭୁଲି ଯାଇଛି ଆଉ ରାତିରେ ଏତେ ଜୋରସେ ଶୀତ ହେଉଛି ଯେ ମୁଁ କରିପାରିବିନି। ପୁରା ହାତ ଫାତ ପୁରା ଖୋଲା ପଡ଼ିକି ଯାଇଛି, ପୁରା କୋଲାପ୍ସ ହେଇଗଲାଣି ଗୋଡ଼ ହାତ ସବୁ।
ଏମିତି କହିବା କ'ଣ?
ଏଠି ସବୁ ରାସ୍ତା କେମିତି ହେଇଛି ଦେଖ, ପୁରା ଜଙ୍ଗଲ ଏରିଆ।
ସେଗୁଡ଼ା ମୂର୍ଖ ଗୋଡ଼।
ପୁରା ଜଙ୍ଗଲ ଏରିଆରେ ବାବା। ତ ଯିବା ଆଉ।
ସାର୍କୁ ଫୋନ୍ କଲ?
ହେଇଗଲାଣି ଅଲମୋଷ୍ଟ।
ସାର୍କୁ ଫୋନ୍ କଲ?
ହଁ, କରିବି। ସାର୍ କରିବି।
ହଁ, ଦୀପକ ସାର୍।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ସେ ପହଞ୍ଚିଲୁ। ଏଇଟା ହେଉଛି ଗୋଟେ ରିସର୍ଟଟା, ୟା ନାଁ ହେଉଛି ଗଣପତି ରିସର୍ଟ। ତ ଏଇଠି ନା ମ୍ୟାରେଜ୍ ହେଉଛି। ତ ଏବେ ଏଣ୍ଟ୍ରି କରିବୁ ଆମେ। ସୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଭିତରକୁ। ଓକେ।
ଏ ଗୌରବ ନାହିଁ।
ପାରିବ ଭିତରେ।
ସେମାନେ କାହାନ୍ତି?
ଏଇଠି ଥିଲେ ଭାଇନା।
ଗୌରବ କାହାନ୍ତି?
ତ ଏବେ ଆମେ ସମସ୍ତେ ଆସିଛୁ ଗିଫ୍ଟ ଦେବା।
କିଏ?
आज के किंग की मदद।
ଫ୍ରେଣ୍ଡସ୍, ମୁଁ ଏଇଟା ଖାଇବାକୁ ଆଣିଛି। ଏଇଟା ଦହିବରା ଆଉ କ'ଣ ସବୁ ଭାତ, ଡାଲି, ରୁଟି ସବୁ ମିକ୍ସ କରିଦେଇଛି। ଇଏ ବି ଏପଟେ ଖାଉଛନ୍ତି। ସୋ
ଆୟା ଆୟା।
ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ଏବେ ବୁଲାବୁଲି ସବୁ କମ୍ପ୍ଲିଟ୍ ସରିଗଲା, ଖାଇବା ପିଇବା ବି ସରିଗଲା। ତ ଏବେ ଆମେ ଯିବୁ ରିଟର୍ନ ଘରକୁ। ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେମିତି ସବୁ ମିଶେଇକି ପଡ଼ିଛି, ସେଟାକୁ ଆଭଏଡ଼ କରିବେ। ଆଣ୍ଡ ୟେସ୍, ବୁଲାବୁଲି କରିକି ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଶୋଇବୁ। ଅଲରେଡ଼ି 11:30 ହେଇଗଲାଣି। ନିଦ ମାନେ ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଣ୍ଡ ଯେଉଁମାନେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe. Chalo, bye, good night, take care.